ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ହେବ ଜିଏସଟି ମୁକ୍ତ, ଶସ୍ତା ହେବ ବିମାନ ଯାତ୍ରା, ମହିଳାଙ୍କ ବିନ୍ଦି ଓ ଚୁଡ଼ି ବଢ଼ିବ ଛୋଟ କାର୍, ତମାଖୁ ଦ୍ରବ୍ୟର ରେଟ୍ ବିଧାନସଭାରେ ଏସଜିଏସଟି ଆଲୋଚନା। ଦେହ ବଜାର ବିରୋଧରେ କଡ଼ା ପଦକ୍ଷେପ, ଟ୍ୱିନ୍ ସିଟିର 7 ହୋଟେଲ, ଗେଷ୍ଟ ହାଉସ୍, ପାର୍ଲରକୁ ବେଶ୍ୟାଳୟ ଘୋଷଣା ପରେ ସିଲ୍ କଲା commissionerate police. Baripada medical college ଶ୍ରେୟ ନେବାକୁ ବାଗଯୁଦ୍ଧ, ଧର୍ମେନ୍ଦ୍ରଙ୍କ କଟାକ୍ଷ, ଭିତ୍ତିଭୂମି ନ ମିଳିଲେ ବାହାରିବେ ମୁନ୍ନା ଭାଇ ଏମବିବିଏସ୍, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ ଈର୍ଷାରେ ଜଳୁଛନ୍ତି। ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳାରେ ଗାଁ ଭିତରେ ପଶି ଆକ୍ରମଣ କଲା ଭାଲୁ, ଜଣେ ଆହତ। ପୂର୍ବରୁ ବି ହୋଇଥିଲା ଭାଲୁ ଓ ବାଘ ଆକ୍ରମଣ। ଗଞ୍ଜେଇ ମାଫିଆଙ୍କ ଟ୍ରାଇବାଲ ଫଣ୍ଡା, ଆଦିବାସୀଙ୍କୁ ମାଧ୍ୟମ କରି ଆରାମରେ ଚଳାଇଛନ୍ତି ବେଆଇନ କାରବାର। ମାଲକାନଗିରିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ରବି ଧାନ ବିକ୍ରି ନେଇ ବ୍ରହ୍ମଗିରି ଚାଷୀଙ୍କ ମଧ୍ୟରେ ଚିନ୍ତା, ଏଯାଏ ଖୋଲିନି ମଣ୍ଡି। ବରଗଡ଼ରେ ଧାନ ବିକ୍ରି ପରେ ବି ଚାଷୀ ହାତ ଖାଲି, ପ୍ରାପ୍ୟ ପ୍ରଦାନରେ ବିଳମ୍ବ। ଏବଂ ଗରିବ କଲ୍ୟାଣ ଯୋଜନାର ବାସ୍ତବତା ପ୍ରଚାରକୁ ନେଇ ବିଜେଡି ବିଜେପି ତୁ ତୁ ମେ ମେ। ବିଜେଡି କହିଲା 11 ଯୋଜନାରୁ 9 ମିଛ, କେନ୍ଦ୍ରମନ୍ତ୍ରୀ କହିଲେ ପାଦ ତଳୁ ମାଟି ଖସୁଛି। ଶିକ୍ଷା ଓ ସ୍ୱାସ୍ଥ୍ୟସେବା ହେବ ଜିଏସଟି ମୁକ୍ତ। ନୂଆ ଟିକସ ବ୍ୟବସ୍ଥାରେ ଆଗକୁ ଅନେକ ସାମଗ୍ରୀ ଶସ୍ତା ହେବ। ତେବେ ସିନେମା ଟିକେଟ୍, ତମାଖୁ ଦ୍ରବ୍ୟ ଓ ସୌଖିନ ଜିନିଷ ଦର କିନ୍ତୁ ବଢ଼ିବ। ତା ସାଙ୍ଗକୁ ମୋବାଇଲ ବିଲ୍, ବୀମା ପ୍ରିମିୟମ, ବ୍ୟାଙ୍କିଂ ଚାର୍ଜ ମଧ୍ୟ ମହଙ୍ଗା ହେବ। ଜିଏସଟି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଜିଏସଟି।
ଦେଶର କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର ଆଣିବ ଦ୍ରବ୍ୟ ଓ ସେବା କର ବା ଜିଏସଟି। ଡାଲି, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଟିକସ ଛାଡ଼ ନିଷ୍ପତ୍ତିର ଦିନକ ପରେ ଆଜି GST ପରିଷଦ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ମଧ୍ୟ ଜିଏସଟି ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି।
And those which are located in five-star hotels will have the same service tax as is applicable to.
ସେହିପରି ମହିଳାଙ୍କ ବିନ୍ଦି, ସିନ୍ଦୁର, ଚୁଡ଼ି ଓ ହ୍ୟାଣ୍ଡଲୁମ୍ ବସ୍ତ୍ର ମଧ୍ୟ ଜିଏସଟି ମୁକ୍ତ ହେବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସୂଚନା ଅନୁସାରେ ରେଳ, ରାସ୍ତା ଏବଂ ବିମାନ ଯାତ୍ରା ପାଇଁ ଟିକସ 5% ଜିଏସଟି ସ୍ଲାବରେ ରହିବ। ଛୋଟ ରେଷ୍ଟୁରାଣ୍ଟରେ ଖାଇଲେ 5% ଟିକସ ଲାଗିବ। ତେବେ ମଦ୍ୟପାନ ସୁବିଧା ଥିବା ଏସି ରେଷ୍ଟୁରାଣ୍ଟରେ ଦେବାକୁ ହେବ 18% ଟିକସ। ଅନ୍ୟପକ୍ଷରେ ଶସ୍ତା ହେବ ବ୍ରାଣ୍ଡେଡ୍ ସାମଗ୍ରୀ। ପୂର୍ବରୁ ଏହା ଉପରେ ଲାଗୁ ହେଉଥିବା 24% ଟିକସ ହ୍ରାସ କରାଯାଇ 18%ରେ ରଖାଯାଇଛି। ପ୍ରକ୍ରିୟାକୃତ ଖାଦ୍ୟ ମଧ୍ୟ ଶସ୍ତା ହେବ। ଏହାକୁ 15% ଟିକସରୁ ଖସାଇ 5%ରେ ରଖାଯାଇଛି। ବାଇକ୍, ସିମେଣ୍ଟ, ରଙ୍ଗ ଓ ଇଲେକ୍ଟ୍ରି ଜିନିଷ ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରିଛନ୍ତି ଜେଟଲୀ। ଚା, କଫି, ଚିନାବାଦାମ ଓ ମାଛ ଉପରେ ଜିଏସଟି ଦର ରଖାଯାଇଛି 5%।
Overall, the impact of GST, as I said, we've made sure that consumers don't have to pay more. So the net effect of goods and services is not going to be inflationary, because once the system of input credits starts, the actual incidence is going to be positively impacted by that.
GST council ନିଷ୍ପତ୍ତି ଅନୁସାରେ ଆଗକୁ ମହଙ୍ଗା ହେବ ସିନେମା ଟିକେଟ୍। ସିନେମା ହଲ୍ ପାଇଁ 28% ଜିଏସଟି ଲାଗୁ ହେବ। ଏହାଛଡ଼ା ତମାଖୁ ଦ୍ରବ୍ୟ ଓ ସୌଖିନ ଜିନିଷର ଦର ଉପରେ ମଧ୍ୟ 28% ଟିକସ ଲାଗିବ। ମୋବାଇଲ ବିଲ୍, ବୀମା ପ୍ରିମିୟମ, ବ୍ୟାଙ୍କିଂ ଚାର୍ଜ ମହଙ୍ଗା ହେବ। ଇଣ୍ଟରନେଟ୍, ୱାଇଫାଇ ଓ ଡିଟିଏଚ୍ ସେବା ବି ମହଙ୍ଗା ହେବ। ଛୋଟ କାର୍ ଦର ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି।
Besides the exempted category, of which one of the principal items will be that healthcare and education as a class will continue to be exempted.
GST council ପରିଷଦର ଦୁଇଦିନିଆ ବୈଠକରେ ପ୍ରାୟ 1200 ସାମଗ୍ରୀ ଉପରେ ଗତକାଲି ଟିକସ ଧାର୍ଯ୍ୟ ହୋଇଥିଲା। ତେବେ ସୁନା, ସିଗାରେଟ୍ ଓ ବିଡ଼ି ଉପରେ ଟ୍ୟାକ୍ସ ରେଟ୍ ନେଇ ନିଷ୍ପତ୍ତି ହୋଇପାରିନି। ଜୁନ୍ 3ରେ ପରବର୍ତ୍ତୀ ବୈଠକରେ ଏହା ଉପରେ ଆଲୋଚନା ହେବ। ଏବେ ଆସନ୍ତୁ ଶୁଣିବା ଜିଏସଟି ଘୋଷଣା ପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ଯେହେତୁ ୱାନ୍ ଟାଇମ୍ ଅଫ୍ ଟ୍ୟାକ୍ସ ଆମେ ଦେବା, ସାଧାରଣତଃ ଆମର ଘରୋଇ ଜିନିଷ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ସାଧାରଣତଃ ଆମର ଯେଉଁ ଛୁଆମାନେ ଆଜିକାଲି ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ହେଉ, ଇଏ ଯେଉଁ ଗୋଟିଏ ଟ୍ୟାକ୍ସ ଲାଗିବ ତାହାର ଦରଦାମ ବହୁତ କମିଯିବ। ଯେହେତୁ ଜିଏସଟିଟା ଆମ ପାଇଁ ବହୁତ ବେଟର।
ଏହାଦ୍ୱାରା ବହୁତ ଆମର ଡିଫରେଣ୍ଟ ସେକ୍ଟର ସବୁ ଯେଉଁ ଅଛି, ଲାଇକ୍ ଆମର ବ୍ୟାଙ୍କିଂ ହଉ କି ଆମର ଇନ୍ସୁରାନ୍ସ ହଉ, ଏସବୁ ସେକ୍ଟର, ଇଣ୍ଟରନେଟ୍, ଏସବୁ ପ୍ରଭାବିତ ହେବ ନିଶ୍ଚୟ ଭାବରେ। ଆଉ ଏକ୍ସଟ୍ରା ବୋଝ ବି ପଡ଼ିବ।
ଯେଉଁଟାକି ଆମର ବୋଝ ଉପରେ ନଳିତା ବିଡ଼ା ସହିତ ସଦୃଶ ହେବ।
Bureau report, OTV.
ଏପଟେ ଓଡ଼ିଶା ଜିଏସଟି ବିଲ୍ ଓ ଭାଟ୍ ସଂଶୋଧନ ବିଲ୍କୁ ନେଇ ବିଧାନସଭାରେ ଚାଲିଛି ସରଗରମ ଆଲୋଚନା। ଆଲୋଚନା ବେଳେ ବିରୋଧୀ ଦଳ ନେତା ଜିଏସଟି ବିଲ୍ରେ ଥିବା କିଛି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ଜିଏସଟି ବିଲ୍ରେ କୃଷକମାନେ ପରିସରଭୁକ୍ତ ହେବେ କି ନାହିଁ ଦ୍ୱନ୍ଦ୍ୱ ଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ବିଲ୍ରେ ଥିବା 174ଟି କ୍ଲଜ୍ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ଆବଶ୍ୟକ ଥିବାରୁ ଏହାକୁ ସିଲେକ୍ଟ କମିଟିକୁ ପଠାଇ 7 ଦିନ ଧରି ଆଲୋଚନା ପାଇଁ ସେ ପ୍ରସ୍ତାବ ଆଣିଥିଲେ।
Honorable Speaker, sir, I beg Value Added Tax Amendment Bill 2017.
ତେବେ ଏହା କାଟ ଖାଇଥିଲା। ସାଧାରଣ ଲୋକ ଓ କୃଷକମାନେ ଜିଏସଟିରୁ କ'ଣ ଲାଭ ପାଇବେ ତାହା ସରକାର ସ୍ପଷ୍ଟ କରିବାକୁ କଂଗ୍ରେସ ବିଧାୟକମାନେ ଦାବି କରିବା ସହ ଏହାକୁ କଳା ବିଲ୍ ବୋଲି କହିଥିଲେ। ଏପଟେ ଅର୍ଥମନ୍ତ୍ରୀ କହିଛନ୍ତି, ଜିଏସଟି ଦ୍ୱାରା ଟିକସ ବ୍ୟବସ୍ଥା ସରଳୀକରଣ ହେବ, ଏକକ ବଜାର ସୃଷ୍ଟି ହେବ ଓ ଆର୍ଥିକ ଅଭିବୃଦ୍ଧି ଘଟିବ।
Provision was added. Honorable Speaker, sir, I beg Value Added Tax Amendment Bill 2017.
BJP ବିଧାୟକମାନେ ବିଲ୍ର ସକାରାତ୍ମକ ଦିଗକୁ ନେଇ ଆଲୋଚନା କରିଥିଲେ। VAT ସଂଶୋଧନ ବିଲ୍ର ବ୍ୟବସ୍ଥା ଅନୁସାରେ 6ଟି ଦ୍ରବ୍ୟ ଜିଏସଟିରୁ ବାଦ୍ ପଡ଼ିବ। ବିଦେଶୀ ମଦ ଓ ବିୟର ଉପରେ 35% ଭାଟ୍, ଦେଶୀ ମଦରେ 20%, ପ୍ରାକୃତିକ ଗ୍ୟାସ୍ ଉପରେ 15%, ପେଟ୍ରୋଲ ଓ ହାଇସ୍ପିଡ୍ ଡିଜେଲ ଉପରେ 26%, aviation turbine ଫୁଏଲରେ 5% ଏବଂ petroleum crude ଉପରେ 5% ଭାଟ୍ ଲାଗିବ।
Honorable Speaker, sir, I beg Value Added Tax Amendment Bill 2017.
ସେ ଆଇନ ଗରିବ ଲୋକମାନଙ୍କର ତୋଟି ଚିପିଦେବ। ଏବଂ ଦ୍ୱିତୀୟତଃ ହେଉଛି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯେପରି ଭାବରେ ଏ ଆଇନରେ ଉଲ୍ଲେଖ ରହିଛି, ସେମାନଙ୍କ ପ୍ରତି ଶୁଭଙ୍କର ନୁହଁ।
ସିଧାସଳଖ ଯଦି ଦେଖିବେ, ସାଧାରଣ ଖାଉଟି ଏବଂ ରାଜ୍ୟ ସରକାରର ବହୁତ ବେନିଫିଟ୍ ହେବ ଜିଏସ୍ଟି ଲାଗୁ ହେଲା ପରେ ଏବଂ ସାରା ଭାରତବର୍ଷର ଏକୀକରଣ ଅର୍ଥନୈତିକ ବ୍ୟବସ୍ଥା ଲାଗୁ ହେବ। ଏହା ଗୋଟେ ଐତିହାସିକ ଏବଂ ସଫଳ ଉପାୟନ। ବହୁତ ଡେରିରେ ଓଡ଼ିଶା ସରକାର ଏଇଟା ଆଗତ ହୋଇଛି, ତା ସତ୍ତ୍ୱେ ମଧ୍ୟ ଜିଏସ୍ଟି ବିଲ୍କୁ ଆମେ ସ୍ୱାଗତ କରୁଛୁ।
ଜିଏସଟି ପ୍ରଚଳନ ଏକ ଜାତୀୟ ବଜାର ସୃଷ୍ଟି ପାଇଁ ପଥ ପରିଷ୍କାର କରିବ। ଦେଶରେ ଏବଂ ରାଜ୍ୟରେ ଶିଳ୍ପ ଓ ବାଣିଜ୍ୟ କାରବାରରେ ଉନ୍ନତି ଘଟିବ, ଯାହାଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ଜିଏସଟି ପ୍ରଚଳନ ଟିକସ ପରିସର ବୃଦ୍ଧି ଘଟାଇବ ଏବଂ ଟିକସ ଅନୁପାଳନରେ ଉନ୍ନତି ଆଣିବ।
ପରବର୍ତ୍ତୀ ଖବରକୁ ଆସିବା। ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ ଚଳାଇଥିବା ଅଭିଯୋଗରେ 7 ଅନୁଷ୍ଠାନକୁ ସିଲ୍ କଲା କମିଶନରେଟ୍ ପୋଲିସ। ଏସବୁ hotel, lodge, guest house, beauty parlour ଏବଂ ରେସିଡେନ୍ସିଆଲ ହାଉସ୍କୁ ବେଶ୍ୟାଳୟ ଘୋଷଣା କରିଛି ପୋଲିସ। ଇମୋରାଲ ଟ୍ରାଫିକିଂ ଆଇନର ସେକ୍ସନ 18 ବଳରେ ପୋଲିସ ଏହି ପଦକ୍ଷେପ ନେଇଛି।
ଟ୍ୱିନ୍ ସିଟିରେ ସେକ୍ସ କାରବାରର ଖୋଲା ବଜାର, ବେଧଡ଼କ ଚାଲିଛି ଦେହ ବ୍ୟବସାୟ। Hotel, guest house, beauty parlour ନାଁରେ ଦେହ କାରବାର। ଆଉ ଇଏ ହେଉଛି ତାର ପ୍ରମାଣ। ଭୁବନେଶ୍ୱର ଅଶୋକନଗର ସ୍ଥିତ ନିର୍ମଲ ପ୍ୟାଲେସର ସେକେଣ୍ଡ ଓ ଥାର୍ଡ ଫ୍ଲୋରରେ ବେପାରର ପସରା ଖୋଲିଥିଲେ ଦଲାଲ। ଦୁଇ ଫ୍ଲୋରର 20ଟି ରୁମ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ଦେହ ବ୍ୟବସାୟୀ ଚାଲିଥିଲା, ଦେହ ବ୍ୟବସାୟର କାରବାର ଚାଲିଥିଲା ଏବଂ ଯାହାର ପ୍ରମାଣ କମିଶନର ପୁଲିସ ପାଇଥିଲା ତଦନ୍ତରେ, ଏବଂ ପ୍ରମାଣ ପାଇଲା ପରେ ଶେଷରେ ଏହାକୁ ବ୍ରୋଥେଲ ହାଉସ୍ ବୋଲି ଡିକ୍ଲେୟାର କରିଦିଆଯାଇଛି। ସେହିପରି ବାପୁଜୀ ନଗରରେ ଥିବା ହୋଟେଲ ଜନ୍ନତର 4 ମହଲା ବିଲ୍ଡିଂକୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ଏହି ହୋଟେଲରୁ 19 ଫେବୃଆରୀ 2015ରେ 9 ଦେହଜୀବୀ ଉଦ୍ଧାର ହେବା ସହ 6 ଅଭିଯୁକ୍ତ ଧରା ହୋଇଥିଲେ। ଭୁବନେଶ୍ୱର କଟକ ରୋଡରେ ଥିବା ଖୁସବୁ ପାର୍ଲର ବି ବନ୍ଦ। ଏବେ ମିଠା ଦୋକାନ ହୋଇଥିଲେ ବି ପୂର୍ବରୁ ଏଠି ଦେହ ବ୍ୟବସାୟ ଚାଲିଥିବାର ପ୍ରମାଣ ମିଳିଥିଲା। ସେହିପରି କଟକ ବଙ୍ଗଳାବାଗ ଥାନା ଅନ୍ତର୍ଗତ ଏହି ରେସିଡେନ୍ସିଆଲ ହାଉସରେ ବି ଚାଲିଥିଲା ସେକ୍ସ କାରବାର। ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟ 1956ର ସେକ୍ସନ 18 ବଳରେ କମିଶନର ପୁଲିସ ଏହି ପଦକ୍ଷେପ ନେଇଛି। ପ୍ରଥମ କରି ଭୁବନେଶ୍ୱରର 6ଟି ଓ କଟକର ଗୋଟିଏ, ଏହିପରି 7ଟି ହୋଟେଲ, ପାର୍ଲର ଓ ରେସିଡେନ୍ସିଆଲ ଘରକୁ ବେଶ୍ୟାଳୟ ଘୋଷିତ କରି ସିଲ୍ କରିଦେଇଛି କମିଶନରେଟ୍ ପୋଲିସ।
ଯେଉଁ ସମୟରେ ଆମେ ଜାଣିବୁ କି ତାର ନଲେଜରେ ବି ଥିଲା और ଏ ଗୋଟେ ପବ୍ଲିକ ପ୍ଲେସ୍ର 200 ମିଟର ଭିତରେ ସେ ଜାଗାଟା ଥିଲା, ସେଥିରେ ଆଟାଚମେଣ୍ଟ ହେଇପାରିବ। और ଏ 7ଟା କେସ୍ରେ ସେହି ନିୟମ ଅନୁଯାୟୀ ଆଟାଚମେଣ୍ଟ କରାହେଇଛି और ଏ ବିଲ୍ଡିଂଟା ବର୍ଷେ ପାଇଁ ଉପଭୋଗ କରିହେବ ନାହିଁ। ଯେଉଁମାନେ ଘରେ ଭଡ଼ାରେ ଦେଉଛନ୍ତି, ସେମାନେ ବି ଚିନ୍ତା କରିକି ସବୁ ଭେରିଫିକେସନ୍ ଇନକ୍ୱାରି କଲା ପରେ ତାଙ୍କର ଘର ଭଡ଼ାରେ ଦେବେ।
ଆମର ଓନର୍ ଆସିଥିଲେ, ସେ ତାଙ୍କ ପ୍ରେଜେଣ୍ଟରେ ଆସିକିରି ସିଲ୍ କରିଗଲେ।
ନା କ'ଣ ଆପଣଙ୍କୁ ଲାଗୁନି କି ଏଠି ହଉନଥିଲା? କ'ଣ ମନକୁ ସିଲ୍ କରିଦେଲେ କମିଶନର ପୁଲିସ?
ନ ହେଇଥାଇ ନ ହେଇକିରି କେମିତି ହେବ?
ଆପଣଙ୍କ ନଲେଜରେ ନାହିଁ ଏଗୁଡ଼ା?
ହେଇଥାଇପାରେ। ସେମିତି କେମିତି ମନ ଇଚ୍ଛା ଆସିକିରି ସିଲ୍ କରିଦେବେ? ଆଗରୁ ଚାଲୁଥିଲା କି ନା, ମୁଁ ସେଇଟା କେମିତି କହିବି?
ସମୟ ଲେଡ଼ିଜ୍ ପାର୍ଲର ଚାଲୁଥିଲା, ସେ ମାନେ ମିଛ ସତରେ ଫସେଇଛନ୍ତି, ଆଉ କ'ଣ ସେଇ ଗେମ୍ରେ ହେଇଗଲା, ଆଉ କ'ଣ, ଆଉ କିଛି ହେଇନି।
ତମର
2014 ମସିହାରେ।
କ'ଣ ଚାଲିଥିଲା?
2000 ଆଉ ଲେଡ଼ିଜ୍ ପାର୍ଲର ଥିଲା, ଫେସିଆଲ ବ୍ଲିଚ୍ ହଉଥିଲା, ସେ ଇଏ ହେଇଛି।
ରେଡ୍ ହେଲା।
ହଁ, ରେଟ୍ ହେଇକି କରିଛନ୍ତି, ଫରୱାର୍ଡ଼ କରିଦେଇଛନ୍ତି।
ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟର ସେକ୍ସନ 18 ଅନୁସାରେ ପବ୍ଲିକ ପ୍ଲେସ୍ର 200 ମିଟର ମଧ୍ୟରେ ଦେହ ବ୍ୟବସାୟ ହୋଇପାରିବ ନାହିଁ। ଆଉ ହେଉଥିଲେ ନିୟମ ଅନୁସାରେ ପ୍ରଥମେ ଆଟାଚମେଣ୍ଟ ୱାର୍ଣ୍ଣିଂ ଦିଆଯାଇଥାଏ। ଘର ମାଲିକଙ୍କୁ ନୋଟିସ୍ ବି ହୁଏ। ପ୍ରମାଣ ମିଳିବା ପରେ ଆଟାଚମେଣ୍ଟ ପ୍ରକ୍ରିୟା ଅନୁସାରେ ଘରକୁ ବର୍ଷେ ପାଇଁ ସିଲ୍ କରିଦିଆଯାଏ। ଦେହ ବ୍ୟବସାୟ ପାଇଁ ଘର ଭଡ଼ା ଦେଉଥିବା ବ୍ୟକ୍ତି ଓ ଏଥିରେ ସମ୍ପୃକ୍ତଙ୍କ ଉପରେ ଲଗାମ ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କମ୍ ସମୟରେ ଲକ୍ଷ ଲକ୍ଷ ଟଙ୍କାର କାରବାର। ହୋଟେଲ, ବ୍ୟୁଟି ପାର୍ଲର କିମ୍ବା ରେସିଡେନ୍ସିଆଲ ହାଉସ୍ ଭଡ଼ାରେ ଦେବା ପୂର୍ବରୁ ଲୋକେ ଏଣିକି ଚିନ୍ତା କରିବେ, ନହେଲେ ଘର ସିଲ୍ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହିତ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ, କେତେବେଳେ ଭାଲୁ ତ କେତେବେଳେ ବାଘ। ସାଧାରଣ ଲୋକ ହୁଅନ୍ତୁ କି ବନ କର୍ମଚାରୀ, ଯାହାଙ୍କୁ ପାଉଛନ୍ତି ଆକ୍ରମଣ କରି ଲହୁଲୁହାଣ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଏଭଳି ଘଟଣା। ଆଜି ପୁଇନ୍ତଳା ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ବାଉଁଶ ବୁଦା ଭିତରେ ଲୁଚିଛି ଭାଲୁ। ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ବନ ବିଭାଗ ଓ ପୋଲିସ ବି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ରାକ୍ସିମୁଣ୍ଡା ଗାଁର। ସକାଳେ ଦୁଇଟି ଭାଲୁ ଗାଁ ପାଖକୁ ଆସିଥିଲେ। ଦେଖୁ ଦେଖୁ ଗୋଟିଏ ଭାଲୁ ପାଖ ବନ୍ଦନା କଟା ଗାଁକୁ ଯାଇ ଗ୍ରାମରକ୍ଷୀ ତରଣୀ ବାଗକୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲା। ତାଙ୍କୁ ପ୍ରଥମେ ବଲାଙ୍ଗୀର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ଭାଲୁଟିକୁ ଜଙ୍ଗଲକୁ ଘୋଡ଼ାଇ ଦେବାକୁ ବନ ବିଭାଗ ଯୋଜନା କରିଛି।
ସବୁ ଆଁଖ, ନାକ, ହାତେ ଗୁଡ଼େ ସବୁଆଡ଼େ। ବୁର୍ଲା ରେଫର କରାହେଇଛେ। ଡାକ୍ତର ବୁର୍ଲା ନିଅ ବୋଲଛନ୍, ଗରିବ ଲୋକ କେନ୍ତା କରି ନେଇପାରମୁ।
ଦୁଇଟା ଭାଲୁ ଆଇଛନ୍ ଆଜ୍ଞା। ରାତିରେ ଭାଲୁ ଯଦି ବାହାରି କରି କାହାକେ କାମୁଡ଼ି ଦେଇ ବେଲେ କେନ୍ତା ଏତର ଜୀବନ ଯିବା ଏତର ଲୋକଙ୍କର, ଆର୍ କାଁ କରିମୁ ଆଜ୍ଞା।
ତାକୁ ଟ୍ରାଙ୍କୁଲାଇଜିଂ କରିପାରିବୁନି, ଆମେ ତାକୁ ଜଗିକି ରହିବୁ। ନାଇଁ, ନେଟ୍ର ଆବଶ୍ୟକତା ନାହିଁ ସେ, କାରଣ ଭାଲୁ ନେଟ୍ ଆଡ଼କୁ ଆସିବନି କି କେଜ୍କୁ ଆସିବନି। ସେ ତାର ଯେକୌଣସି ଡାଇରେକ୍ସନ୍ ସେ ଦୌଡ଼ିକି ଯିବାର ଚାନ୍ସ ଅଛି। ଆମେ ତାକୁ ଜଗିକି ରଖିବୁ ଏବଂ ତାକୁ ଯେତେବେଳେ ରାତି ହେଲେ ତାକୁ ତା ବାଟରେ ଯିବାକୁ ଦେବୁ।
ବେଶ କିଛି ଦିନ ଧରି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଗତ 12 ତାରିଖରେ ବେଲପଡ଼ା ବ୍ଲକ ବେଛୁବାହାଲି ଗାଁ ଭିତରକୁ ପଶି ଆସିଥିଲା ଏକ ବଣୁଆ ଭାଲୁ। ଆକ୍ରମଣରେ ଦୁଇ ଜଣଙ୍କୁ ଲହୁ ଲୁହାଣ କରିଥିଲା। ତାର ଠିକ୍ ସପ୍ତାହେ ପୂର୍ବରୁ ଟିଟଲାଗଡ଼ରେ ମଧ୍ୟ ଆତଙ୍କ ଖେଳାଇଥିଲା ଭାଲୁ। ନାକେଦମ ହୋଇଥିଲେ ବନ କର୍ମଚାରୀ। ଭାଲୁ ଆକ୍ରମଣରେ ଆହତ ହୋଇଥିଲେ 4ରୁ 5 ଜଣ। ତେବେ ଏପ୍ରିଲ 17ରେ କଣ୍ଟାବାଞ୍ଜି ବ୍ଲକ କୁର୍ଲି ଗାଁରେ ପଶିଥିଲା ଏକ ବାଘ। ଦିନ ତମାମ ଆତଙ୍କ ସୃଷ୍ଟି କରିଥିଲା। ବାଘ ଆକ୍ରମଣରେ ଗୁରୁତର ହୋଇଥିଲେ ଜଣେ ବନ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦା। ପରିବେଶବିତ୍ଙ୍କ ମତରେ ଜଙ୍ଗଲ ଧ୍ୱଂସ ହିଁ ବଣୁଆ ଜନ୍ତୁଙ୍କୁ ଜନବସତି ମୁହାଁ ହେବାକୁ ବାଧ୍ୟ କରୁଛି।
ଏବେ ଆସ୍ତେ ଆସ୍ତେ ବାଘ ଭାଲୁ ଆସୁଛନ୍ତି, ହାତୀ ଆସୁଛନ୍ତି। ଯଦି ଆମ ଘରକୁ ଜଣେ ଭାଙ୍ଗିବ, ଆମେ କ'ଣ କରିବା? ଆମେ ଯାଇକିରି ଆଉ ଜଣଙ୍କ ଘରେ ଆଶ୍ରୟ ନେବା। ସେଇ ଜିନିଷଟା ଯେତେ ଦିନ ପର୍ଯ୍ୟନ୍ତ ଆମ ସୁସ୍ଥ ସମାଜ ଗ୍ରହଣ କରିନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଏଣ୍ଡେଞ୍ଜରରେ ରହିଥିବା।
ମାସକ ଭିତରେ ଏପରି ଅନେକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। କାରଣ ବି ସ୍ପଷ୍ଟ, ଜଙ୍ଗଲ ସରୁଛି, ଜନବସତି ବଢ଼ୁଛି, ତେଣୁ ସହର ମୁହାଁ ଜଙ୍ଗଲୀ ଜନ୍ତୁ। ବଲାଙ୍ଗୀର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ମନୋରଞ୍ଜନ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜେଇ ଚାଷ ଏବଂ ଏହାର ଚୋରା ଚାଲାଣକୁ ରୋକିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ହେଲେ ମାଲକାନଗିରିରେ ପୋଲିସ ଓ ଅବକାରୀ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ବେଶ୍ ଚତୁରତାର ସହ ବେପାର ଚଳାଇଛନ୍ତି ଗଞ୍ଜେଇ ମାଫିଆ। ଏହି ବେଆଇନ କାରବାରରେ ଆଦିବାସୀଙ୍କୁ କରାଯାଉଛି ମୋହରା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଆଦିବାସୀ, ପାଖରେ ଭାର ସହ ଗଞ୍ଜେଇ ବସ୍ତା। ଗଞ୍ଜେଇ ଚାଲାଣ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏମାନେ କ'ଣ ଗଞ୍ଜେଇ ବେପାରୀ? ବୁଝୁ ବୁଝୁ ଜଣାପଡ଼ିଲା ଏମାନେ କେବଳ ଦିନ ମଜୁରିଆ। ଅଳ୍ପ କିଛି ଟଙ୍କା ପାରିଶ୍ରମିକ ଦେଇ ଏମାନଙ୍କ ଦ୍ୱାରା ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ମାଫିଆ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପୋଲିସର କଡ଼ା ପହରା ରହୁଥିବାରୁ ଏଭଳି ଦିନମଜୁରିଆଙ୍କ ଦ୍ୱାରା ଭାର ମାଧ୍ୟମରେ ରାତିରେ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କେବଳ ଚୋରା ଚାଲାଣ ନୁହେଁ, ମାଫିଆଙ୍କ ପ୍ରଲୋଭନରେ ପଡ଼ି ବଣପାହାଡ଼ ଭିତରେ ଗଞ୍ଜେଇ ଚାଷ ବି କରୁଛନ୍ତି ଆଦିବାସୀ। ଏ ହେଉଛି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଗଞ୍ଜେଇ ବଗିଚାର ଦୃଶ୍ୟ। ଏ ବୃଦ୍ଧ ଜଣକ ବି ଜଣେ ଗଞ୍ଜେଇ ଚାଷୀ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବହୁ ବର୍ଷ ହେଲା ସେ ଏଥିରେ ମାତିଛନ୍ତି। ଏପରିକି ମାଓବାଦୀମାନେ ବି ଆଦିବାସୀଙ୍କୁ ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଥିବା ଜଣାପଡ଼ିଛି।
ତେଲେ ରହିଛୁ ଯେ ତେଲେ ପୁଣି ଖାଇବାର ନୁହେଁ, ଏଟା ତେଲ ବେଶୀ ବେଶୀ ଆମେ ତ କିଛି ନାହିଁ ଜାଣୁ ନାହିଁ। ସେ ମଣିଷ ଲଗା ବୋଲେ ଖାଇଲୁନି, ଲାଇନ୍ ନାହିଁ, କ'ଣ ବୋଧ କରିବ।
ଗଞ୍ଜେଇ ଚାଷ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ବାରମ୍ବାର ବୈଠକ ଡାକୁଛନ୍ତି। ଜିପିଆର୍ଏସ୍ ମାଧ୍ୟମରେ ଏହାକୁ ଠାବ କରିବା ସହ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଉଛି। ଅପରପକ୍ଷରେ ନିରୀହ ଆଦିବାସୀଙ୍କୁ ନିୟୋଜିତ କରି ମାଫିଆମାନେ ମାଲେମାଲ ହୋଇଚାଲିଛନ୍ତି।
ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚି ଏ ଅଞ୍ଚଳ ଉନ୍ନତି କରିବା ସହ ଏମାନଙ୍କୁ ସଚେତନ କରାଇ ପାରିଲେ ହୁଏତ ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳରୁ ଏଭଳି ଗଞ୍ଜେଇ ଚାଷ ଲୋପ ପାଇପାରନ୍ତା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ଲୋକଙ୍କ ପାଇଁ କାହାର ଦରଦ କେତେ, କିଏ କେତେ କାମ କରିଛି, ନିଜ ପାରିବା ପଣିଆର ହିସାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ପ୍ରତିଯୋଗିତା, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଛି ପ୍ରଚାର ଓ ବାସ୍ତବତାର ବାକ୍ଯୁଦ୍ଧ। ବିଜେଡି ଅଭିଯୋଗ କରିଛି, ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିବାକୁ ପ୍ରଚାର କରୁଥିବା ମୋଦିଙ୍କର 11 ଯୋଜନାରୁ 9ଟି ମିଛ।
ଓଡ଼ିଶାର କୋଷ୍ଟାଲ ହାଇୱେର ସ୍ୱପ୍ନ ଓ ବାସ୍ତବତା ଭିତରେ କେତେ ଫରକ? ବିଜେପି କହୁଛି ଦୀଘାରୁ ଗୋପାଳପୁରକୁ ଯୋଡ଼ିବ ସୁଦୀର୍ଘ 450 କିଲୋମିଟର ସଡ଼କ। ବିଜେଡିର ଅଭିଯୋଗ ଏହା କେବଳ ସ୍ୱପ୍ନ, ବାସ୍ତବତା ହେଲା ଏଯାଏଁ ଗୋଟିଏ ଇଞ୍ଚ ବି କାମ ହୋଇନି। ସେମିତି ଜାତୀୟ ରାଜପଥର ବିକାଶ ଅଙ୍କକୁ ନେଇ ବି ଦୁହିଁଙ୍କ ଭିତରେ ତୁ ତୁ ମେ ମେ। ରେଳ ବଜେଟ୍ରେ ଅର୍ଥ, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶରେ ଓଡ଼ିଶାର ଲାଭ ନେଇ ବିଜେପି ଦେଉଥିବା ଚିତ୍ରକୁ କେବଳ ପ୍ରଚାର ସର୍ବସ୍ୱ ବୋଲି କହୁଛି ବିଜେଡି। ଏମିତି ମୋଦି ସରକାର ଓଡ଼ିଶା ପାଇଁ 3 ବର୍ଷରେ କରିଥିବା 11ଟି ଯୋଜନା ମଧ୍ୟରୁ କେବଳ ରାଷ୍ଟ୍ରୀୟ ସ୍ତରର ଶିକ୍ଷାନୁଷ୍ଠାନ ଓ ପାଇକଙ୍କ ସମ୍ମାନ କଥାକୁ ଗ୍ରହଣ କରୁଛି ବିଜେଡି, ବାକି ସବୁ ପଲିଟିକାଲ ପ୍ରହସନ ବୋଲି ଅଭିଯୋଗ କରିଛି ବିଜେଡି।
ଓଡ଼ିଶାକୁ କରିବ ପ୍ରୟୋଗଶାଳା, ଏଟା ଗୋଟେ ପ୍ରହସନ, ଏ ଗୋଟେ ପଲିଟିକାଲ ସ୍ଲୋଗାନ ବୋଲି ମୁଁ କହିଥିଲି। ଆଉ ତା ସାଙ୍ଗରେ ମଧ୍ୟ 11 ଦଫା ଯେଉଁ କଥା ମୁଁ କହୁଥିଲି, ୟା ଦେହରେ 11 ଦଫାରେ 9ଟା ଦଫା ସ୍ପଷ୍ଟ ଭାବରେ କଣ୍ଟେଷ୍ଟ କରିହେବ ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ତାଙ୍କର ନୁହେଁ ବୋଲି ଦୃଢ଼ତା ସହିତ ମଧ୍ୟ ମୁଁ କହିପାରିବି। ଏଇଟା ଗତ ସରକାର ଲିଗେସିକୁ ଆପଣ ଆଣିକି ଇମ୍ପ୍ଲିମେଣ୍ଟ କରୁଛନ୍ତି, ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଏପଟେ 17 ବର୍ଷର ଶାସନର ହିସାବ ଦେବାକୁ ଲୋକଙ୍କ ପାଖକୁ ଯିବାକୁ ବିଜେଡିକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୋଦି ସରକାର 3 ବର୍ଷରେ ଓଡ଼ିଶା ପାଇଁ କରିଥିବା କାମର ହିସାବ ଦେବାକୁ 36,000 ବୁଥକୁ ଯିବାକୁ ଦଳ ପ୍ରସ୍ତୁତ।
ତଥ୍ୟ ତ ଆପଣଙ୍କ ପାଖରେ ଅଛି। କେବେ ଯଦି ଏ ବିଷୟକୁ ନେଇକି ଆମ୍ନା ସାମ୍ନା ହେବାର ପ୍ରସଙ୍ଗ ହେବ, ନିଶ୍ଚିତ ତାର ଉତ୍ତର ଦିଆଯିବ। ସେ ତାଙ୍କ ବିଷୟ ନେଇକି ଓଡ଼ିଆ ଲୋକଙ୍କ ପାଖକୁ ଯାଆନ୍ତୁ, ଆମେ ଆମ ବିଷୟକୁ ନେଇକି ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନାକୁ ନେଇକି ଗାଁକୁ ଯିବୁ। ଗାଲୁଆଙ୍କ ବାରବାଟୀ ଚାଷ ଯେତେବେଳେ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି, ଛାନିଆ ହେବା ସ୍ୱାଭାବିକ।
ତେବେ ପ୍ରତିଯୋଗିତା ଭିତରେ ପଛରେ ପଡ଼ିଥିବା କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ତୀବ୍ର ସମାଲୋଚନା କରିଛି।
କଂଗ୍ରେସ ଯୋଜନାକୁ ହାଇଜ୍ୟାକ୍ କରିକିରି ବିଜେପି ଦଳ ବିକାଶର କଥା କହୁଛନ୍ତି, ତା ଭିତରେ ଅନେକ ଅନେକ ଯୋଜନା କାଟି ପକେଇଛନ୍ତି। ଯେତେ ଯୋଜନା ଅଛି ବିଜୁ ଜନତା ଦଳ ତାକୁ ହାଇଜ୍ୟାକ୍ କରି ମୋ ବିଜୁ ଜନତା ଦଳର ଯୋଜନା ବୋଲି କହିଲେ।
ନବୀନଙ୍କ ଚତୁର୍ଥ ପାଳିର ତୃତୀୟ ବର୍ଷ ପୂର୍ତ୍ତି ପାଳନ ଅବସରରେ ସରକାରଙ୍କ ଉପଲବ୍ଧି ବିଷୟରେ ଲୋକଙ୍କ ପାଖକୁ ଦଳ କିଭଳି ଢଙ୍ଗରେ ଯିବ ସେ ନେଇ ଆସନ୍ତାକାଲି ମନ୍ତ୍ରୀ, ବିଧାୟକ ଓ ପଦାଧିକାରୀଙ୍କୁ ମନ୍ତ୍ର ଦେବେ ନବୀନ। ଆଉ 26 ତାରିଖରୁ 15 ଦିନ ଧରି କେନ୍ଦ୍ରର ସଫଳତାର ଗାଥା ବଖାଣିବାକୁ ଓଡ଼ିଶାରେ ଡେରା ପକାଇବେ 15 କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରାୟ 30 ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଚାଲିଛି ରବି ଧାନ ସଂଗ୍ରହ, କିନ୍ତୁ ଏହାକୁ ନେଇ ଦେଖାଦେଇଛି ନାନା ସମସ୍ୟା। କେଉଁଠି ଏଯାଏ ମଣ୍ଡି ଖୋଲିନି ତ ଆଉ କେଉଁଠି ଧାନ ବିକ୍ରି ପରେ ବି ଚାଷୀ ଟଙ୍କା ପାଇନାହାନ୍ତି। ବରଗଡ଼ ଓ ବ୍ରହ୍ମଗିରିରୁ ଦେଖିବା ଏ ରିପୋର୍ଟ।
ଏଥର ରବି ଋତୁରେ ଭଲ ଧାନ ଅମଳ କରିଥିଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚାଷୀମାନେ। ହେଲେ ବିକ୍ରି ବେଳକୁ ମନରେ ଛନକା। କାହା ଖଳାରେ ତ ଆଉ କାହା ବାରଣ୍ଡାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କାରଣ ବ୍ଲକରେ ଏଯାଏଁ ଖୋଲିନି ମଣ୍ଡି। ସେପଟେ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ କମ୍ ଦରରେ ଧାନ କିଣି ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ଲକର 25ଟି ପଞ୍ଚାୟତ ମଧ୍ୟରୁ କେଉଁଠି ବି ଗୋଟିଏ ହେଲେ ମଣ୍ଡି ଖୋଲିନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, କମ୍ପ୍ୟୁଟର ଅଚଳ ଯୋଗୁଁ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି।
ମାର୍ଚ୍ଚ ମାସରୁ ଧାନ ଅମଳ କଲେ ହଜାର ହଜାର ବସ୍ତା, ଶହ ଶହ ବସ୍ତା ଚାଷୀ ଘରେ ଥୋଇଛନ୍ତି। ଧାନ ବର୍ତ୍ତମାନ ବିକ୍ରି ହେଇପାରୁନି। ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଦୈନିକ 20-50 ଖଣ୍ଡ ଗାଡ଼ି ଆସୁଛି। ସେମାନଙ୍କୁ ଆମେ ଶାଗ ମାଛ ଦରରେ ଦେବା ପାଇଁ ବାଧ୍ୟ ହେଉଛୁ ବିକ୍ରି କରିବା ପାଇଁ।
30 ତାରିଖ ପର୍ଯ୍ୟନ୍ତ ଆମ ଖରିଫ ଧାନ ବ୍ରହ୍ମଗିରିରେ କିଣାଯାଇଛି ଏବଂ 15 ତାରିଖରୁ ଆମର ରବିର ଧାନ କିଣିବା କଥା। ସଫ୍ଟୱେୟାର ପ୍ରୋବ୍ଲେମ୍ ପାଇଁ 2 ଦିନ ଆମର ଡେରି ହେଇଛି ଏବଂ ସଫ୍ଟୱେୟାର ଗତକାଲି ସୁଦ୍ଧା ଆମର ସବୁ ଜାଗାରେ ରବି ପାଇଁ ଲୋଡ୍ ହେଇଯାଇଛି ଏବଂ ଆସନ୍ତାକାଲିଠାରୁ ସମସ୍ତ ବ୍ରହ୍ମଗିରିର ସମସ୍ତ ମଣ୍ଡି ଖୋଲାଯିବ।
ବରଗଡ଼ରେ କିନ୍ତୁ ଧାନ ସଂଗ୍ରହ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି। ତଥାପି ଚାଷୀ ମନରେ ଅସନ୍ତୋଷ, କାରଣ ପ୍ରାପ୍ୟ ମିଳିବାରେ ବିଳମ୍ବ ହେଉଛି। ଧାନ ବିକ୍ରିର ଦିନକ ପରେ ଅନଲାଇନ୍ ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ବିକ୍ରିର 15 ଦିନ ପରେ ବି ଖାତାକୁ ଟଙ୍କା ଆସିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଟଙ୍କା ଆସିସାରିଛି, ଦିନେ କିମ୍ବା 2 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ।
100 ବସ୍ତା ଧାନ ବିକ୍ରି ନ ଗୋଳବା ପଞ୍ଚାୟତ ନ 7 ତାରିଖ ନ ଆଜ ତକ ଧାନର ପଇସା ନୁହେଁ ଆସିତେ। ମୋ ଲେବର ଯିବାର ଲାଗି ହଁ ହଁ ହେଲେନ। ଆଉ ବିହା ବର୍ପଣ ବୋଲେ ଅଛି, ମୁଇଁ ପଇସା କୋଉଠୁ ନାଇଁ ପାଇବାର। ବ୍ୟାଙ୍କକେ ଆସି ବ୍ୟାଙ୍କ ନୁ ଘରକେ, ଘରୁ ବ୍ୟାଙ୍କକେ ଦୌଡ଼ୁଛେଁ, ପଚରୁଛେଁ, ପଇସା ନୁହେଁ ଆସିତେ।
ଏବେ ଏବେ ମୁଁ ଖବର ନେଲି, କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ସବୁ ଚାଲିଯାଇଛି। କମର୍ସିଆଲ ବ୍ୟାଙ୍କ ମାଧ୍ୟମରେ ଯଦି କୌଣସି ଜାଗାରେ ସେ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇନଥିବ, ସେଗୁଡ଼ିକ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ସେମାନେ ପଠାଇଦେବେ ବୋଲି ମୋତେ ବ୍ୟାଙ୍କର ଅଧିକାରୀମାନେ ଜବାବ ଦେଇଛନ୍ତି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ୱାନାକ୍ରାଏ ଭାଇରସ ସମ୍ପର୍କରେ ସଚେତନତା ପାଇଁ ସରକାର ସୋସିଆଲ ମିଡିଆର ସାହାଯ୍ୟ ନେବେ। ଏଥିସହିତ ସରକାର ଜାରି କରିଥିବା ଆଡଭାଇଜରୀ କିଭଳି ସହଜ ଏବଂ ସରଳ ଭାଷାରେ ଲୋକେ ବୁଝିପାରିବେ ସେ ନେଇ ଖବରକାଗଜରେ ବିଜ୍ଞାପନ ମଧ୍ୟ ପ୍ରକାଶିତ ହେବ। ଆଜି ସଚିବାଳୟରେ ୱାନାକ୍ରାଏ ଭାଇରସ ମୁକାବିଲା ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। IT ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ଗୃହ ବିଭାଗର ପ୍ରମୁଖ ସଚିବ, କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମେଡିକାଲରେ ରାମସନୱେର ଆଟାକ୍ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 3 ଜଣିଆ ଟିମ୍ ଆଜି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲେ।
ଆମେ ଏଇଟାକୁ ଆହୁରି ଅଧିକ ସରଳୀକରଣ କରିକି ଲୋକମାନଙ୍କ ପାଖକୁ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ କୋଉଭଳି ଭାବେ ସରଳୀକରଣ କରି ଦିଆଯାଇପାରିବ, ଲୋକଙ୍କୁ ଅଧିକରୁ ଅଧିକ ଆୱେର କରାଯାଇପାରିବ। ସବୁ ଜାଗାରେ ସୋସିଆଲ ମିଡ଼ିଆରେ ବି ଆସିବ। ଇମେଲ୍ ଯେଉଁଗୁଡ଼ା ଅନଆଇଡେଣ୍ଟିଫାଏ ଇମେଲ୍ର ଆଟାଚମେଣ୍ଟ ଗୁଡ଼ିକୁ ନ ଖୋଲିବା ପାଇଁ ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ।
ବର୍ତ୍ତମାନ ସୁଦ୍ଧା ଆମ ନଲେଜରେ ଦୁଇଟି କେସ୍ ରେଜିଷ୍ଟର ହେଇଛି, ଗୋଟେ ବ୍ରହ୍ମପୁରରେ ଏବଂ ଗୋଟେ ପୁରୁଷୋତ୍ତମପୁରରେ। ଦୁଇଟା ଯାକ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବ୍ରହ୍ମପୁର, ପୁରୁଷୋତ୍ତମପୁର ଦୁଇଟା ଯାକ ଅଞ୍ଚଳ ପରିଦର୍ଶନ କରିସାରିଲେଣି। ହାର୍ଡୱେୟାର ସିଜର କରାଯାଇଛି। ନେସେସରି ଇନଭେଷ୍ଟିଗେସନ ଯାହା ଯାହା କରିବା କଥା ସେଠି କରିଛନ୍ତି।
କଳିଙ୍ଗନଗର ଗୁଳିକାଣ୍ଡ ମାମଲାରେ ଜଷ୍ଟିସ୍ ପିକେ ମହାନ୍ତି ତଦନ୍ତ କମିଶନଙ୍କ ରିପୋର୍ଟକୁ ବିରୋଧ। ଏହାର ପ୍ରତିବାଦରେ ଆଜି ଗୁଳିକାଣ୍ଡ ସ୍ଥଳରେ ବିସ୍ଥାପିତ କ୍ଷତିଗ୍ରସ୍ତ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସଭା ଆରମ୍ଭ ପୂର୍ବରୁ ପ୍ରଥମେ ମୃତକଙ୍କ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କଳିଙ୍ଗନଗର ବିସ୍ଥାପିତଙ୍କୁ ଥଇଥାନ ଓ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଏବଂ 1500 ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ସଭାରେ ପ୍ରତିବାଦ କରାଯାଇଥିଲା। ପ୍ରାୟ 1000ରୁ ଅଧିକ ଆଦିବାସୀ ଏଥିରେ ଯୋଗ ଦେଇଥିଲେ। 2006 ମସିହା ଜାନୁଆରୀ 2 ତାରିଖ ଦିନ ଏଠାରେ ଗୁଳିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଥିଲା। ତେବେ ତଦନ୍ତ କମିଶନଙ୍କ ରିପୋର୍ଟରେ ଏଥିପାଇଁ କାହାକୁ ଦୋଷୀ କରାଯାଇ ନଥିବାରୁ କଳିଙ୍ଗନଗର ଆଦିବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।
ଯେଉଁ ଆଦିବାସୀଙ୍କ ପାଇଁ ଏଇଭଳି ଯେଉଁ ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା ଦିଆହେଇଛି, ଏଇ ବିରୋଧରେ ଭାରତ ସାରା ଆଦିବାସୀ ଲଢ଼େଇ ଚାଲିବ।
ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ରାଜ୍ୟର 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 45.4 ଡିଗ୍ରୀ ସହ ମାଲକାନଗିରି ସବୁଠାରୁ ଉତ୍ତପ୍ତ ସହର ଥିଲା। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରେ। ରିଲିଜ୍ ହୋଇଛି ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଅପକମିଂ ଫିଲ୍ମ 102 not ଆଉଟ୍ର ଫାଷ୍ଟ ଲୁକ୍। ଫାଷ୍ଟ ଲୁକ୍ରେ ଅମିତାଭଙ୍କ ସହ ଋଷି କାପୁରଙ୍କୁ ଦେଖିବାକୁ ମିଳୁଛି। ଫିଲ୍ମରେ ବିଗ୍ ବି 102 ବର୍ଷୀୟ ବାପା ଭୂମିକାରେ ଥିବାବେଳେ 75 ବର୍ଷୀୟ ପୁଅର ଅଭିନୟ କରିଛନ୍ତି ଋଷି କାପୁର। ବୟସ୍କ ବାପ ପୁଅ ଭୂମିକାରେ ଆସିଥିବା ଉଭୟ କଳାକାରଙ୍କ ଛବି ଖୁବ୍ ମଜାଦାର ହୋଇଛି। ଫିଲ୍ମ 102 not ଆଉଟ୍ରେ ଅମିତାଭ ଓ ଋଷିଙ୍କ ଯୋଡ଼ିକୁ ଦର୍ଶକେ 26 ବର୍ଷ ପରେ ଏକାଠି ଦେଖିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶିକ୍ଷା ଓ ସ୍ୱାସ୍ଥ୍ୟସେବା ହେବ ଜିଏସଟି ମୁକ୍ତ, ଶସ୍ତା ହେବ ବିମାନ ଯାତ୍ରା। ମହିଳାଙ୍କ ବିନ୍ଦି ଓ ଚୁଡ଼ି ବଢ଼ିବ ଛୋଟ କାର୍, ତମାଖୁ ଦ୍ରବ୍ୟର ରେଟ୍। ବିଧାନସଭାରେ ପାସ୍ ହେଲା ଜିଏସଟି। ଦେହ ବଜାର ବିରୋଧରେ କଡ଼ା ପଦକ୍ଷେପ। ଟ୍ୱିନ୍ ସିଟିର 7 ହୋଟେଲ, ଗେଷ୍ଟ ହାଉସ୍, ପାର୍ଲରକୁ ବେଶ୍ୟାଳୟ ଘୋଷଣା ପରେ ସିଲ୍ କଲା commissionerate police. Baripada medical college ଶ୍ରେୟ ନେବାକୁ ବାଗଯୁଦ୍ଧ, ଧର୍ମେନ୍ଦ୍ରଙ୍କ କଟାକ୍ଷ। ଭିତ୍ତିଭୂମି ନ ମିଳିଲେ ବାହାରିବେ ମୁନ୍ନା ଭାଇ ଏମବିବିଏସ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ, ଈର୍ଷାରେ ଜଳୁଛନ୍ତି। ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳାରେ ଗାଁ ଭିତରେ ପଶି ଆକ୍ରମଣ କଲା ଭାଲୁ। ଜଣେ ଆହତ। ପୂର୍ବରୁ ବି ହୋଇଥିଲା ଭାଲୁ ଓ ବାଘ ଆକ୍ରମଣ।
ଗଞ୍ଜେଇ ମାଫିଆଙ୍କ ଟ୍ରାଇବାଲ ଫଣ୍ଡା ଆଦିବାସୀଙ୍କୁ ମାଧ୍ୟମ କରି ଆରାମରେ ଚଳାଇଛନ୍ତି ବେଆଇନ କାରବାର। ମାଲକାନଗିରିରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ରବି ଧାନ ବିକ୍ରି ନେଇ ବ୍ରହ୍ମଗିରି ଚାଷୀଙ୍କ ମଧ୍ୟରେ ଚିନ୍ତା। ଏଯାଏ ଖୋଲିନି ମଣ୍ଡି। ବରଗଡ଼ରେ ଧାନ ବିକ୍ରି ପରେ ବି ଚାଷୀ ହାତ ଖାଲି, ପ୍ରାପ୍ୟ ପ୍ରଦାନରେ ବିଳମ୍ବ। ଏବଂ ଗରିବ କଲ୍ୟାଣ ଯୋଜନାର ବାସ୍ତବତା ପ୍ରଚାରକୁ ନେଇ ବିଜେଡି ବିଜେପି ତୁ ତୁ ମେ ମେ। ବିଜେଡି କହିଲା 11 ଯୋଜନାରୁ 9ଟି ମିଛ। କେନ୍ଦ୍ରମନ୍ତ୍ରୀ କହିଲେ ପାଦ ତଳୁ ମାଟି ଖସୁଛି। ସମୟ ଶେଷ ହୋଇଛି। ପ୍ରତିଦିନ ଏଠି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।